ରାଜ୍ୟର ପ୍ରଥମ ପାଞ୍ଚ ପାରା କ୍ରୀଡ଼ାବିତ୍ ଜାତୀୟ ପାରା ଜୁଡୋ ଖେଳିବା ପାଇଁ ମନୋନୀତ। ଜନ୍ମରୁ ଦିବ୍ୟାଙ୍ଗ ଏହି ପାଞ୍ଚ ପାରା ଖେଳାଳି ଦୃଷ୍ଟିହୀନ ହୋଇଥିବାରୁ ଦେଖିପାରନ୍ତି ନାହିଁ, କିନ୍ତୁ ସେମାନଙ୍କ ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଓଡ଼ିଶା State Blind and Para Judo Association ପକ୍ଷରୁ ପ୍ରଥମ ଥର ଲାଗି ପାରା ଖେଳାଳି ଭାବେ ଲକ୍ଷ୍ନୌଠାରେ ଆୟୋଜିତ ଇଣ୍ଡିଆନ୍ ବ୍ଲାଇଣ୍ଡ ଆଣ୍ଡ ଜୁଡୋ ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଉଛନ୍ତି। ସେମାନେ ହେଲେ କଳାହାଣ୍ଡି ଜିଲ୍ଲାରୁ ମୋହନ ସାହୁ, ବାଲେଶ୍ୱର ଜିଲ୍ଲାରୁ ଗୌତମ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଚନ୍ଦ୍ରକାନ୍ତ ସାହୁ, ଗଞ୍ଜାମ ଜିଲ୍ଲାରୁ ପ୍ରସାଦ କୁମାର ସ୍ୱାଇଁ ଓ କୋରାପୁଟ ଜିଲ୍ଲାରୁ ଅର୍ଜୁନ ପେଣ୍ଠିଆ। ସମସ୍ତ ପାଞ୍ଚ ଦିବ୍ୟାଙ୍ଗ ଦୃଷ୍ଟିହୀନ ଯୁବକମାନେ ଜିଲ୍ଲା ସ୍ତରରେ ଅନୁଷ୍ଠିତ କେତେକ ଖେଳରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ଆମ ଓଡ଼ିଶାର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିବାରୁ ସମସ୍ତ ପାଞ୍ଚ ଖେଳାଳିମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖାଦେଇଛି। ତେବେ ଏହି ପିଲାମାନଙ୍କୁ ଦିନରାତି ଏକ କରି ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପ୍ରଶିକ୍ଷଣ ଦେଇଛନ୍ତି ଓଡ଼ିଶା ବ୍ଲାଇଣ୍ଡ ଆଣ୍ଡ ପାରା ଜୁଡୋ ଆସୋସିଏସନର ସମ୍ପାଦିକା ତଥା ଜୁଡୋ କୋଚ୍ ଲୋପାମୁଦ୍ରା ପତି।
ମୋତେ ଆଉ ମୋର ଭିଏଇ, ଆମର ଭିଜୁଆଲ୍ ଇମ୍ପାକ୍ଟ ପିଲାମାନଙ୍କୁ ବି ଆଶୀର୍ବାଦ କରନ୍ତୁ, ଯେମିତି ସେମାନେ ଆଗକୁ ଯାଇକି ପାରାଅଲିମ୍ପିକରେ ପାର୍ଟିସିପେଟ୍ କରିପାରନ୍ତୁ। ଆଉ ଗୋଟେ ସବୁଠୁ ବଡ଼ ଖୁସିର ଖବର, ଏ ବର୍ଷ ଆମର ଅଲିମ୍ପିକରେ ଆମର ଭିଏଇ ପିଲା ଜଣେ ଯେଉଁ ଆମର ମେଡ଼ାଲ ଆଣିଛି, ଅଲିମ୍ପିକରେ ମେଡ଼ାଲ ଆସିଛି ଆମର ବ୍ଲାଇଣ୍ଡ ଜୁଡ଼ୋରୁ। ତ ଏଇଟା ଗୋଟେ ପ୍ରେରଣା ଉତ୍ସ, ଯେଉଁଥିଲାଗି କି ପିଲାମାନେ ବି ନିଜେ ବହୁତ ଏନର୍ଜେଟିକ୍ ଅଛନ୍ତି କି ନାହିଁ, ଆମର ଯେଉଁ ଜଣେ ଭାଇ ଯଦି ଆଣିପାରୁଛି, କପିଲ, ସିଏ ମେଡ଼ାଲ ଆଣିଛନ୍ତି ଆମର ଏଥିରେ ପାରାଅଲିମ୍ପିକରେ, ତ ଏମାନେ ବି ଚାହୁଁଛନ୍ତି ଯେ ଆମେ ବି ଯଦି ସେମାନେ କରିପାରିଲେ, ନର୍ମାଲରୁ ଅଲିମ୍ପିକରେ ମେଡ଼ାଲ ଆସିପାରିନି କିନ୍ତୁ ପାରାରେ ଆସିପାରିଲା, ତ ଆମେ ବି କରିପାରିବା। ଏମାନଙ୍କ ବି ମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲର ଜୋସ୍ ରହିଛି ଏମାନଙ୍କର, ଆଉ ମୁଁ ବି ତାଙ୍କୁ ପଛରୁ ଜୋସ୍ ଦେଇ ଚାଲିଛି। ଆଉ ଆଶା କରୁଛି ସେମାନେ ବି ଆଗକୁ ଯାଇକି ତାଙ୍କ ସଫଳତା ହାସଲ କରିବେ।
ଯେହେତୁ ଏଇଟା ଆମର ପ୍ରଥମ ଟିମ୍, ତ ଆମେ ଭଲ ପ୍ରଦର୍ଶନ କରି ଆଗକୁ ନ୍ୟାସନାଲ୍ ଖେଳିଲା ପରେ ଇଣ୍ଟରନ୍ୟାସନାଲ୍ ଯାଇକି ଆଉ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଦେଶକୁ ମଧ୍ୟ ରିପ୍ରେଜେଣ୍ଟ କରିବୁ ଏବଂ ଆମ ଭଳିଆ ଅନ୍ୟ ଆହୁରି ବ୍ଲାଇଣ୍ଡ ମାନେ ବି ଜୁଡ଼ୋ ଖେଳି ଆଗକୁ ଯିବେ।
ଆପଣ କେମିତି କ'ଣ ପ୍ରଶିକ୍ଷଣ କେମିତି ପାଇଥିଲେ ଆଉ କେମିତି କ'ଣ ପାଉଛନ୍ତି ଆପଣ ଏବେ?
ସାର୍, ପ୍ରଥମ ଥର ଆମକୁ ସହିଦ ଅବଦୁଲ ରେହାନ ସାର୍ ଆମକୁ ଆମ କଲେଜରେ ଆସିକି ଜୁଡ଼ୋ ଶିଖେଇଥିଲେ। ତାପରେ ଷ୍ଟେଟ୍ ଲେବୁଲ୍ ପାଇଁ ଆମେ ଖେଳିଥିଲୁ ଏବଂ ତାପରେ ଲୋପାମୁଦ୍ରା ମ୍ୟାମ୍ ଆମକୁ ଟ୍ରେନିଂ ଦେଇ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ କରିକି ନେଇକି ଯାଉଛନ୍ତି ଏବେ ରିପ୍ରେଜେଣ୍ଟ କରିବା ପାଇଁ।
କେତେ
ପୂର୍ବରୁ ପାରାଅଲିମ୍ପିକ୍ସ ଗେମ୍ରେ ଏହିପରି ଦୃଷ୍ଟିହୀନ 24 ବର୍ଷୀୟ ଯୁବକ କପିଲ କୁମାର ବ୍ରୋଞ୍ଜ ପଦକ ହାସଲ କରିପାରିଛନ୍ତି, ଯାହାକୁ ନେଇ ଅନ୍ୟ ଦୃଷ୍ଟିହୀନ ଯୁବକମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖାଯିବା ସହ ଏକ ପ୍ରେରଣା ମଧ୍ୟ ଯୋଗାଇଛି ବୋଲି କହିଛନ୍ତି ଜୁଡୋ କୋଚ୍ ଲୋପାମୁଦ୍ରା ପତି। ତେବେ ଏହି ଜୁଡୋ ଖେଳ ଏକ ସ୍ୱତନ୍ତ୍ର ଖେଳ ହୋଇଥିବାରୁ ସମ୍ପୂର୍ଣ୍ଣ ଅନ୍ଧାରରେ ଖେଳିବା ପରି ନିଜକୁ ବଞ୍ଚାଇବା ସହ ପ୍ରତିପକ୍ଷ ପ୍ରତିଯୋଗୀକୁ ହରାଇବା ଏହି ଖେଳର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ସମସ୍ତ ପ୍ରକାର କଳା କୌଶଳ ପ୍ରଶିକ୍ଷଣ ନେଇଥିବା ବେଳେ ନିଶ୍ଚୟ ଆମ ରାଜ୍ୟ ତଥା ଓଡ଼ିଶା ପାଇଁ ଗୌରବ ଆଣିବୁ ବୋଲି ଦୃଢ଼ ମନୋବଳ ସହକାରେ ପ୍ରକାଶ କରିଛନ୍ତି ଦୃଷ୍ଟିହୀନ ଜୁଡୋ ଖେଳାଳି। ତେବେ ଏହି ଦୃଷ୍ଟିହୀନ ପାରା ଖେଳାଳିଙ୍କୁ ଆବଶ୍ୟକ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ପାଞ୍ଚ ଜଣ ଖେଳାଳିଙ୍କ ପାଇଁ ଜୁଡୋ ପୋଷାକ ପ୍ରଦାନ କରିବା ସହିତ ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ଶୁଭକାମନା କରିଛନ୍ତି ପାରାଦୀପ ବନ୍ଦର ସ୍ପୋର୍ଟସ କାଉନସିଲର ସଭାପତି ଡିଏନ୍ ସୋନ୍ଧି।
ବ୍ଲାଇଣ୍ଡ।
ये हमारे लिए बड़े हर्ष और गर्व का विषय है कि जैसे मुझे बताया गया कि first time in from Odisha blind पांच ब्लाइंड बच्चे जूनियर नेशनल पार्टिसिपेशन के लिए उड़ीसा को रिप्रेजेंट करने जा रहे हैं और इसमें हमारी कोच मैडम लोपा मुद्रा, जो कि इनको कोचिंग भी दे रही है, उनके साथ जा रही है, उन्होंने बताया कि ये फर्स्ट टाइम है और मैं आशा करता हूँ कि अंडर 19 जो बच्चे जा रहे हैं, जो कि 26 से 28 तक का लखनऊ में टूर्नामेंट होगा, तो उसमें ये अच्छा करेंगे, क्योंकि इन्होंने बहुत मेहनत की है यहाँ पे। और आशा करता हूँ कि ये अभी तो स्टेट को रिप्रेजेंट कर रहे हैं, भविष्य में देश को भी रिप्रेजेंट करेंगे और अपने देश का नाम रोशन करेंगे, ऐसी मेरी शुभकामना है। पारादीप पोर्ट अथॉरिटी इनके साथ खड़ा है, इनके इनके साथ कदम से कदम मिला के इनके भविष्य, उज्जवल भविष्य के लिए, इनके करियर के लिए और इनके स्पोर्ट्स को, इस जूडो को आगे बढ़ाने के लिए हम इनके हमेशा तत्पर साथ रहेंगे, ऐसा मेरा विश्वास है और मैं ऐसा आपको आश्वासन देता हूँ, क्योंकि हमारे चेयरमैन और डिप्टी चेयरमैन स्पोर्ट्स के प्रति बहुत ही डेडिकेटेड रहते हैं और जो हम डिफरेंट इवेंट यहाँ कराते हैं, तो उसमें पिछले वर्ष भी हम हमेशा बच्चे जो कुछ मेरे ख्याल कौन से स्कूल के थे, बिरसा मुंडा स्कूल के बच्चे थे, जो कि स्लम एरिया से आते हैं, उनको भी हमने सपोर्ट किया और उन्होंने पार्टिसिपेट किया और अच्छा परफॉर्मेंस किया। तो जूडो का भविष्य पारादीप में तो अच्छा ही है, ऐसा मेरी मानना है।
ବିଷୟ ହେଉଛି ଯେ ଓଡ଼ିଶା ପ୍ରଥମ ଥର ପାଇଁ 5 ଜଣ ବ୍ଲାଇଣ୍ଡ ଜୁଡ଼ୋରେ ପାର୍ଟିସିପେଟ୍ କରୁଛନ୍ତି ଷ୍ଟେଟ୍ ତରଫରୁ, ଆମ ଓଡ଼ିଶା ତରଫରୁ। ଆଉ ତାଙ୍କୁ ତାଙ୍କର କୋଚ୍ ଲୋପାମୁଦ୍ରା ବି ତାଙ୍କ ସାଙ୍ଗରେ ଯାଉଛନ୍ତି। 26ରୁ 29 ତାରିଖ ଲକ୍ଷ୍ନୌଠାରେ ଏଇଟା ଅନୁଷ୍ଠିତ ହେବ। ସବୁ ପିଲାମାନଙ୍କୁ ଆଜି ତାଙ୍କର ଜୁଡ଼ୋ ଡ୍ରେସ୍ ପ୍ରଦାନ କଲେ ଆମର ସ୍ପୋର୍ଟସ୍ କାଉନସିଲର ପ୍ରେସିଡେଣ୍ଟ। ଆଉ ପାରାଦୀପ ପୋର୍ଟ ସଦାବେଳେ ସ୍ପୋର୍ଟସକୁ ବଢ଼ାବା ଦେଉଛି। ଆମର ଚେୟାରମ୍ୟାନ୍ ଆଉ ଡେପୁଟି ଚେୟାରମ୍ୟାନ୍ ଏଥିପାଇଁ ଆମକୁ ବହୁତ ଉତ୍ସାହିତ କରୁଛନ୍ତି ସବୁ କ୍ଷେତ୍ରରେ। ଆମେ ବିଗତ ଦିନରେ ଯେଉଁ ଜୁଡ଼ୋ ପିଲା ଯାଇଥିଲେ, ଖୋର୍ଦ୍ଧାରେ ହେଉଥିଲା ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ, ସେଥିରେ ବି ପାରାଦୀପ ପୋର୍ଟର ସହଯୋଗ ଥିଲା। ସେହିଭଳି ପାରାଦୀପ ପୋର୍ଟ ସଦାବେଳେ ସହଯୋଗ, ସ୍ପୋର୍ଟସ୍ ପାଇଁ ସହଯୋଗର ହାତ ବଢ଼ାଉଛି। ଆମେ ଆଶା କରୁଛୁ ଏ ବ୍ଲାଇଣ୍ଡ ବୟ ପ୍ରଥମ ଥର ପାଇଁ ଓଡ଼ିଶାରୁ ଯାଉଛନ୍ତି, ସେମାନେ ଭଗବାନଙ୍କଠାରୁ ପ୍ରାର୍ଥନା କରୁଛି ସେମାନେ ଭଲ ପରଫର୍ମାନ୍ସ କରନ୍ତୁ ଏବଂ ଦେଶ ପାଇଁ ଏବଂ ନିଜ ରାଜ୍ୟ ପାଇଁ ଗୌରବ ଆଣନ୍ତୁ।
ପାରାଦୀପରୁ ବିରଜା ପ୍ରଶାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।